ମୁଁ ଆପଣମାନଙ୍କର ସାନି। ଆଜି ପବିତ୍ର କଣ, ପବିତ୍ର କଣ ଆଜି ସାବିତ୍ରୀ ବ୍ରତ। ସେଥିଲାଗି ମୋ ମା ସଜବାଜ ହେଇସାରିଲା ନା। ଆଜିର ବ୍ଲଗରେ, ଆଜି ବ୍ଲଗଟା ଡେଡିକେଟେଡ ମୋ ବାପା ମାକୁ, କାରଣ ମୁଁ ସାବିତ୍ରୀ ବ୍ରତ କରୁନି। ଗୋଟେ କିଛି ପରେ କିଛି ଅନଫର୍ଚୁନେଟ କେସ୍ ହେଇଛି, ଯୋଉଟା ଦ୍ୱାରା ମୋ ଘରେ ଶାଶୁ ଶ୍ୱଶୁର କି ଆମେ କରିପାରିବେନି, ଆଉ ସମସ୍ତେ ବି ବହୁତ ସାରା ଦୁଃଖିତ ଅଛନ୍ତି, ଆଉ ତ ସେଇ ମାହୋଲରେ ଆମେ କରିପାରିବୁନି। ଆଉ ସେଥିପାଇଁ ଆଜି ଆମେ ଭିତର ପଦରେ ଅଛୁ। ଆଜି full video dedicated to Manju and Kaushik. Kaushik କହିଲେ ବୁଝିପାରିଲେ, ସେ ହେଲେ ମୋ ବାପା ଆଉ ମୋ ମା। ଆପଣମାନେ ଦେଖିବେ କେମିତି କେମିତି ଭିଡିଓ କରୁତି, ଆଉ ବହୁତ ଭଲସେ ରହିବେ। Thank you. ଏଠି ରଖିଥା, ତୁ ଟେନ୍ତରାକା ହେଇଗଲୁ ନା? ଏକା ସାରି ଦୁଇ ଶାଢୀ ରାଗ ନେଇଯା। ଆରେ ମୁଁ ପିନ୍ଧିବା କଥା କହୁଛି କି ଯେ ଶାଢୀ ତିକ। ହଁ। ହୁଁ।
ତମେ କାମ କର ଯଦି ଭଲ ଲାଗୁଛି ଶୋଇଲେ ତାଙ୍କୁ
ଏ ଦିଟା ବି ଗୋଟେ ଏ ବୋଧେ ଏଇଟା ଏ ଦିଟା ଏଇଟା ହଁ।
ଶାଢୀ ଦେଇକି ଆସୁ ଭାରି।
ସେଇଠି ଗାଇବ ଭାରି।
କୋଉଠୁ ଗାଇବ?
ନେବି ରାନୀ ଖାଇବ।
ହବ ଯେ ହବ ସମାଜ।
ଦେଖିଦେ ଟିକେ ତୋର ଲୁକ୍। ଆଉ ଟିକେ ଟିକେ ଟାଇଟ୍ କରିବାର ଥିଲା ହାତଟା। ଦିଦି ମାଷ୍ଟରାଣୀ ଭଳିଆ ଦେଖାଯାଉଛି, ବୁଢୀ ମାଷ୍ଟରାଣୀ। ହଁ, ତୁଇ କି ବୁଢୀ। ହୁଁ। ବାହାରିକିନା ଗଲା ରିଙ୍କୁ ନନା ଘରକୁ।
ବିକିଲା ମୋ ଜୀବନଟା କେମିତି ଯିବ କେଜାଣି, ଏଟା ଖାଇବି ହେଟା ଖାଇବି।
ନାଇଁ ନାଇଁ, ଅଛି।
ସବୁ ହାତ ଯୋଡ଼। ହାତ, ହଁ, ଆଉ ଥରେ ହୁଳହୁଳି ଦେବ।
ଏ ରାନୀ, ଆମ ମାମା ଝିଆରୀ ବି ବଇଛୁ, ଆଉ ଗୋଟେ ଉଠେଇ ଦିଅ। ଦେଖ, ଓ ପାରା ନା।
ଅଛି।
ସବସ୍କ୍ରାଇବ ପ୍ଲିଜ କରିଦିଅ।
ଆଉ ହୋ ପୁରା କରିଦେଲେ ନଡ଼ିଆ କାଟି କାଟି ରଖିବେ ସେ ଛାଡ଼ି ଛାଡ଼ି, ଆଉ ଜଣେ ଚୁନେଇବ। ତୋ ବାପା ଛାଡ଼ି ଛାଡ଼ି ଦଉଛୁ, ତମେ ଇଏ କରିବ।
ମୁଁ ଚୁନେଇବି।
ହଁ।
ତମେ ସିନା କାଟିକି ନାହାନ୍ତି ତ ଘରୁ।
ଆଉ
ଚାକୁ ଦେବି। ତା ଉପରେ ଦେଲେ ବି ଚଳିବ, କିଛି ନାହିଁ। ପାତ ହେଇଥିଲା ଆଉ ଗାଈ ମାରିଲା ଅଛି।
ଚାକୁ ଏଇଟା ନବ କି ଚାକୁ? ଏଇନି ମୁଁ କରିକି ବାହାର କରିବି।
ପଛକୁ ଯା, ଅଣ୍ଟା ନଇଗଲା ନା? ବାପାକୁ ଉଠା।
ନାଇଁ ନାଇଁ।
ଲୋ, ତୁ ତ ହିରୋଇନ ଭଳିଆ ଦେଖାଯାଉଛୁ। ତ ଆଜି ପୁରା ହିରୋଇନ। ସମସ୍ତେ ତ ଭଲ ପିନ୍ଧିଥିଲେ। ପ୍ରିପାରେସନ ଚାଲିଛି।
ନୁଙ୍ଗି ଆଣିଲେ କି? ଆହୁରି କେବେ? ବାପାକୁ ଆଉ ଠିଆ ହେବାକୁ ଦେଲାନି ମୋ ମା, ସିଧା ବସି ପଡ଼ ଚୌକି ଉପରେ ବସିକିନା। ଏଇଟା ରାନୀ ମତେ ବତେଇଥିଲା। 2, 3। ବାପା ହସ ବାହାରୁଛି, ସେ କିଛି କରିପାରୁନାହାନ୍ତି। ହାତ ଦିଅ, ହାତ ଦିଅ।
ପୂଜା ସରିଲେ ଏଟା ଗୋଟେ କାମ, ଭୋଗ ବାଣ୍ଟା କାମ। ଆଉ ତମର ପୂଜା କରୁଛ ପୁଣି ତମର ହେଇକି ରାନ୍ଧ ଯେ। ତୁ ନାଇଁ ରେ। କାଟ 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 ହେଟା ଲମ୍ବା ଲମ୍ବା।
ବେଲା ବାଟେ କାର୍ଯ୍ୟକାଳ। ହଁ, ଆମେ ମୁଁ ହାରିବି। ଏଇଟା ଏଇଟା ଏଇ ମଝିରେ। ମୁଁ ଏଇଠି କି ମୁଁ ହାବାଟ ନେଇ ନେବି।
ଆମେ ଭାବୁଥିଲୁ, ଆମେ କିଏ ଭାବୁଥିଲୁ? ଏ ଶୁଣ, ଏଇଟା ଆମେ କିଏ ଭାବୁଥିଲୁ ଗାଡ଼ିଟା।
ଶାନ୍ତି। ଏବେ ମୁଁ ମୋ ଶାଶୁଘରକୁ ଫେରିଲି। ଆଉ ଭିଡ଼ିଓ ସମସ୍ତେ ଦେଖିବେ, ସମସ୍ତେ ଭଲସେ ରହିବେ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ ନିଶ୍ଚୟ କରିବେ। Thank you.